या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନା। ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ 799 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିସାରିଥିଲେ। ଏହି ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ଗାଣିତିକ କ୍ରିୟା ମଧ୍ୟ କରିଥିଲେ। ଆଜିର ଏହି ଗଣିତ କାଳାଂଶରେ ଆମେ 799ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 800ରୁ 899 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ବିଭିନ୍ନ ଗାଣିତିକ କ୍ରିୟାରେ ପ୍ରୟୋଗ କରିବା। ପିଲେ, ତୁମେ ପ୍ରତି 100ଟି ସଂଖ୍ୟାକୁ ନେଇ ଗୋଟିଏ ଗୋଟିଏ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିଛ। ଆଜି ମଧ୍ୟ 800ରୁ 899 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇ ଗୋଟିଏ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିବ। ସଂଖ୍ୟା ଚାର୍ଟଟି ଏଇଭଳି ହେବ। 100ଟି ଘର, 100ଟି ଘର ମଧ୍ୟରେ 800ରୁ 899 ପର୍ଯ୍ୟନ୍ତ 100ଟି ସଂଖ୍ୟାକୁ ସଜାଇବା। ଶତକ ସ୍ଥାନରେ 8 ଥିବା 3 ଅଙ୍କ ବିଶିଷ୍ଟ 100ଟି ସଂଖ୍ୟା ଅଛି, ଯାହା 800ରୁ ଆରମ୍ଭ ଓ 899ରେ ଶେଷ। ପ୍ରଥମେ ଏହି ସଂଖ୍ୟା ଗୁଡ଼ିକୁ ପଢ଼ି ଶିଖିବା। ଯେଉଁଭଳି ଆମେ ସଂଖ୍ୟାକୁ ପଢ଼ିବା, ଅକ୍ଷରରେ ମଧ୍ୟ ଆମେ ସେଇଭଳି ଲେଖିବା। ଏହି ସଂଖ୍ୟାଟି 802। ଶତକ ସ୍ଥାନରେ 8, ଦଶକ ସ୍ଥାନରେ 0 ଓ ଏକକ ସ୍ଥାନରେ 2 ଥିବାରୁ ଏହି ସଂଖ୍ୟାଟିକୁ ଆମେ 802 ବୋଲି ପଢ଼ିବା। ସେହିଭଳି ଏହି ସଂଖ୍ୟାଟି 879, 7 10 9 1 79, ଶତକ ସ୍ଥାନରେ 8 ଥିବାରୁ 800। ଏହି ସଂଖ୍ୟାଟି 881। ଏହି ସଂଖ୍ୟାଟି 889। 8 10 9 1 89, ଶତକ ସ୍ଥାନରେ 8 ଥିବାରୁ 800। ଏହି ସଂଖ୍ୟାଟି 837। ଏହି ସଂଖ୍ୟାଟି 849। 850ର ପୂର୍ବ ସଂଖ୍ୟା 849। ଏହି ସଂଖ୍ୟାଟି 859, ଯାହାର ପରବର୍ତ୍ତୀ ସଂଖ୍ୟା 860 ହେବ। 860ର ପୂର୍ବ ସଂଖ୍ୟା 859। 5 10 9 1 59, ଶତକ ସ୍ଥାନରେ 8 ଥିବାରୁ 800। ସେହିଭଳି ଏହି ସଂଖ୍ୟାଟି 810। ଏହି ସଂଖ୍ୟାଟି ଶତକ ସ୍ଥାନରେ 8, ଦଶକ ସ୍ଥାନରେ 6, ଏକକ ସ୍ଥାନରେ 7 ଅଛି। ସଂଖ୍ୟାଟି ହେବ 867। ଏହି ସଂଖ୍ୟାଟି 807। ଅତି ସୁନ୍ଦର ଭାବରେ ତୁମେ ପଢ଼ିପାରୁଛ ସଂଖ୍ୟା ଗୁଡ଼ିକୁ। ଆମେ ଯେଉଁଭଳି ସଂଖ୍ୟାକୁ ପଢ଼ୁ, ଅକ୍ଷରରେ ଆମେ ଲେଖିଲା ବେଳେ ମଧ୍ୟ ସେଇଭଳି ଲେଖିବା। ଠିକ୍ ତାର ବିପରୀତ କ୍ରିୟା କରିବା, ଅର୍ଥାତ୍ ଅକ୍ଷରରେ ଲେଖାଥିବା ସଂଖ୍ୟାକୁ ଆମେ ଅଙ୍କ ମାଧ୍ୟମରେ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ ପଢ଼ିବା କ'ଣ ଲେଖା ଅଛି ଅକ୍ଷରରେ। 843। 800 ଅର୍ଥାତ୍ ଶତକ ସ୍ଥାନରେ 8 ରହିବ, 43, 4 10 3 1, 8 4 3, 843। ଏହା କ'ଣ ଲେଖା ଅଛି ପ୍ରଥମେ ପଢ଼ିଦିଅ। 869।
800, ଶତକ ସ୍ଥାନରେ 8, 69, 6 10 9 1, 8 6 9, 869। 807, ଶତକ ସ୍ଥାନରେ 8, ଏକକ ସ୍ଥାନରେ 7, ଦଶକ ସ୍ଥାନରେ 0 ରହିବ, 807। 829, 29, 2 10 9 1, 800, ଶତକ ସ୍ଥାନରେ 8, 8 2 9, 829। 880, 8 8 0, ଏଇଭଳି ଲେଖିବା। 848, 8 4 8, 848। ସ୍ଥାନୀୟ ମାନ ଅନୁସାରେ ଆମେ ଗୋଟିଏ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ଦୁଇ ପ୍ରକାର ବର୍ତ୍ତମାନ ବିସ୍ତାରିତ କରି ଲେଖିବା। ଗୋଟିଏ ଅକ୍ଷରରେ ଲେଖିବା, ଆଉ ଗୋଟିଏ ସଂଖ୍ୟା ମାଧ୍ୟମରେ ଲେଖିବା। 815, ଏଠାରେ ଶତକ ସ୍ଥାନରେ 8 ଥିବାରୁ ଏହାର ସ୍ଥାନୀୟ ମାନ 800। ଦଶକ ସ୍ଥାନରେ 1 ଥିବାରୁ ଏହାର ସ୍ଥାନୀୟ ମାନ 1 10। ଏକକ ସ୍ଥାନରେ 5 ଥିବାରୁ ଏହାର ସ୍ଥାନୀୟ ମାନ 5 1। 800 ମିଶାଣ 1 10 ମିଶାଣ 5 1, ଏହାକୁ ସଂଖ୍ୟାରେ ଲେଖିଲେ 800 ମିଶାଣ 10 ମିଶାଣ 5। ସେହିଭଳି ଆମେ ଶୂନ୍ୟ ସ୍ଥାନରେ ଠିକ୍ ସଂଖ୍ୟା ଗୁଡ଼ିକ ଲେଖି ଶୂନ୍ୟ ସ୍ଥାନ ପୂରଣ କରିବା। 845, ଡ୍ୟାସ୍ ଶହ ମିଶାଣ ଡ୍ୟାସ୍ 10 ମିଶାଣ ଡ୍ୟାସ୍ 1। ଅତି ସହଜରେ ଆମେ ଜାଣିପାରୁଛେ, 800 ମିଶାଣ 4 10 ମିଶାଣ 5 1। ଏହାକୁ ସଂଖ୍ୟାରେ ପ୍ରକାଶ କଲେ 800 ମିଶାଣ 40 ମିଶାଣ 5। ସେଇଭଳି 874, 800 ମିଶାଣ 7 10 ମିଶାଣ 4 1। ସଂଖ୍ୟାରେ ଲେଖିଲେ 800 ମିଶାଣ 70 ମିଶାଣ 4। 821, ଏଠି ମଧ୍ୟ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ ଶହ ମିଶାଣ ଡ୍ୟାସ୍ 10 ମିଶାଣ ଡ୍ୟାସ୍ 1। ଶୂନ୍ୟ ସ୍ଥାନରେ ଆମେ ଶହ ସ୍ଥାନରେ 8 ଲେଖିବା। 800 2 10 1 1। ସଂଖ୍ୟାରେ ଲେଖିଲେ 800 ମିଶାଣ 20 ମିଶାଣ 1। ସେଇଭଳି 832, କେତେ ଶହ ହେବ ପିଲେ? 800। କେତେ ଦଶ? 3 ଦଶ। କେତେ ଏକ? 2 1। ଠିକ୍ ସଂଖ୍ୟା ଆମେ ଶୂନ୍ୟ ସ୍ଥାନରେ ଲେଖିବା। 800 ମିଶାଣ 3 10 ମିଶାଣ 2 1। ସଂଖ୍ୟାରେ ଲେଖିଲେ 800 ମିଶାଣ 30 ମିଶାଣ 2, 854। ଅତି ସହଜରେ ଆମେ କହିପାରିବା, 800 ମିଶାଣ 5 10 ମିଶାଣ 4 1। ସଂଖ୍ୟାରେ ଲେଖିଲେ 800 ମିଶାଣ 50 ମିଶାଣ 4। ବର୍ତ୍ତମାନ ଆମେ ଗୋଟେ ସଂଖ୍ୟାକୁ ଆବାକସରେ ସଜାଇବା। ପ୍ରଥମେ ଆବାକସରେ ସଜାଇବା ପାଇଁ ହେଲେ ସଂଖ୍ୟାଟିକୁ ଲକ୍ଷ୍ୟ କରିବା। ସଂଖ୍ୟାର ଯେଉଁ ସ୍ଥାନରେ ଯେଉଁ ଅଙ୍କ ଥିବ, ସେଇ ଅଙ୍କ ଅନୁସାରେ ଉକ୍ତ ସ୍ଥାନରେ ସେତିକିଟି ଗୁଲି ଗଳାଇବା। 804, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 0, ଏକକ ସ୍ଥାନରେ 4 ଅଛି। ତାହେଲେ ବର୍ତ୍ତମାନ କୁହ, ଶତକ ସ୍ଥାନରେ ମୁଁ କେତୋଟି ଗୋଲି ଗଳାଇବି? 8ଟି ଗୋଲି। ଦଶକ ସ୍ଥାନରେ 0 ଅଛି, ତେଣୁ କୌଣସି ଗୋଲି ଗଳାଇବାର ଆବଶ୍ୟକତା ନାହିଁ। ଏକକ ସ୍ଥାନରେ 4 ଅଛି, ତେଣୁ 4ଟି ଗୋଲି। ବର୍ତ୍ତମାନ ଦେଖ ପିଲେ, ଏହି ଆବାକସଟି କେଉଁ ସଂଖ୍ୟାକୁ ଦର୍ଶାଉଛି? 804। 812, ଶତକ ସ୍ଥାନରେ 8ଟି ଗୋଲି, ଦଶକ ସ୍ଥାନରେ 1ଟି ଗୋଲି ଓ ଏକକ ସ୍ଥାନରେ 2ଟି ଗୋଲି। ଏହିଭଳି ଗୋଲି ଗଳାଇ 812କୁ ଆମେ ଆବାକସରେ ଦର୍ଶାଇ ପାରିବା। ପରବର୍ତ୍ତୀ ସଂଖ୍ୟା 892। ଏଠାରେ ଶତକ ସ୍ଥାନରେ କେତୋଟି ଗୋଲି ଗଳାଇବା? 8ଟି ଗୋଲି। ଦଶକ ସ୍ଥାନରେ 9ଟି ଗୋଲି ଓ ଏକକ ସ୍ଥାନରେ 2ଟି ଗୋଲି। ବର୍ତ୍ତମାନ ଦେଖ ପିଲେ, ଏଇ ଆବାକସଟି କେଉଁ ସଂଖ୍ୟାକୁ ଦର୍ଶାଇଲା? 892। ଏହି ସଂଖ୍ୟାଟି 853। ଏହାକୁ ଆବାକସରେ ସଜାଇବା ପାଇଁ ହେଲେ ଶତକ ସ୍ଥାନରେ 8ଟି ଗୋଲି, ଦଶକ ସ୍ଥାନରେ 5ଟି ଗୋଲି ଓ ଏକକ ସ୍ଥାନରେ 3ଟି ଗୋଲି ଗଳାଇବା। ବର୍ତ୍ତମାନ ପାଞ୍ଚୋଟି ସଂଖ୍ୟା ଆମକୁ ଦିଆଯାଇଛି, ଯାହାକୁ ଆମେ ଉର୍ଦ୍ଧ୍ୱକ୍ରମରେ ସଜାଇବା। ପିଲେ, ପ୍ରଥମେ ଉର୍ଦ୍ଧ୍ୱକ୍ରମ ଅର୍ଥାତ୍ ସାନରୁ ବଡ଼ କ୍ରମ। ଉର୍ଦ୍ଧ୍ୱକ୍ରମରେ ସଜାଇବା ସମୟରେ ସାନ ସଂଖ୍ୟାକୁ ପ୍ରଥମେ ଲେଖିବା। କ୍ରମଶଃ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ସବୁଠାରୁ ବଡ଼ ସଂଖ୍ୟା ଶେଷରେ ରହିବ। ସଂଖ୍ୟା ଗୁଡ଼ିକ ପ୍ରଥମେ ପଢ଼ିଦିଅ।
887, 823, 878, 888, 832। ଏଠାରେ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଅଛି ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 8 ଅଛି। ଆମେ ଦଶକ ସ୍ଥାନକୁ ତୁଳନା କରିବା। 8, 2, 7, 8, 3। ଉର୍ଦ୍ଧ୍ୱକ୍ରମରେ ସଜାଇବା, ସାନରୁ ବଡ଼ କ୍ରମରେ ସଜାଇବା। ତେଣୁ ଦଶକ ସ୍ଥାନରେ ଅଙ୍କ ଗୁଡ଼ିକ ଆମେ ସାନରୁ ବଡ଼ କ୍ରମରେ ଲେଖିଲେ 2, 3, 7, 8, 8। ପ୍ରଥମେ 2, ଦଶକ ସ୍ଥାନରେ 2 ଥିବା ସଂଖ୍ୟାଟି 823, ଦଶକ ସ୍ଥାନରେ 3 ଥିବା ସଂଖ୍ୟାଟି 832, ଦଶକ ସ୍ଥାନରେ 7 ଥିବା ସଂଖ୍ୟାଟି 878। ବର୍ତ୍ତମାନ ଦଶକ ସ୍ଥାନରେ 8 ଥିବା ଦୁଇଟି ସଂଖ୍ୟା ଅଛି। ଆମେ ତାର ଏକକ ସ୍ଥାନକୁ ତୁଳନା କରିବା। 7, 8, 7 ସାନ, 8 ବଡ଼। ତେଣୁ ପ୍ରଥମେ 887 ଲେଖିବା ଏବଂ ସବୁଠାରୁ ବଡ଼ ସଂଖ୍ୟା 888କୁ ଶେଷରେ ଲେଖିବା। ଏହିଭଳି ଆମେ ସାନରୁ ବଡ଼ କ୍ରମରେ ବା ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖିପାରିବା। ବର୍ତ୍ତମାନ ଅଧକ୍ରମରେ ସଜାଇବା। ପାଞ୍ଚଟି ସଂଖ୍ୟା ଆମକୁ ଲେଖାଯାଇଛି। ଅଧକ୍ରମ କହିଲେ ବଡ଼ରୁ ସାନ କ୍ରମ। ଅଧକ୍ରମରେ ସଜାଇବା ସମୟରେ ପ୍ରଥମେ ବଡ଼ ସଂଖ୍ୟାଟିକୁ ଲେଖିବା, କ୍ରମଶଃ ସଂଖ୍ୟା ଗୁଡ଼ିକ କମି କମି ଆସି ଶେଷରେ ସବୁଠାରୁ ସାନ ସଂଖ୍ୟାକୁ ଲେଖିବା। ସଂଖ୍ୟା ଗୁଡ଼ିକ ପଢ଼ିଦିଅ: 843, 823, 853, 832, 834। ଏଠାରେ ମଧ୍ୟ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ। ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 8 ଅଛି। ଦଶକ ସ୍ଥାନ ଅଙ୍କ ଗୁଡ଼ିକୁ ତୁଳନା କରିବା। 4, 2, 5, 3, 3। ଅଧକ୍ରମରେ ସଜାଇବା, ତେଣୁ ସବୁଠାରୁ ବଡ଼ ଅଙ୍କ ଦଶକ ସ୍ଥାନରେ ଥିବା ସଂଖ୍ୟାଟି ହେଉଛି 853, ଯାହାର ଦଶକ ସ୍ଥାନରେ 5 ଅଛି। ତାଠାରୁ ସାନ ହେବ 843, ତାଠାରୁ ସାନ ହେବ ଦଶକ ସ୍ଥାନରେ 3 ଥିବା ଦୁଇଟି ସଂଖ୍ୟା। ବର୍ତ୍ତମାନ ତାକୁ ତୁଳନା କରିବା ଏକକ ସ୍ଥାନକୁ ଦେଖି। 834, 832। ତେଣୁ 834 ବଡ଼ ହେବ, ତାକୁ ପ୍ରଥମେ ଲେଖିବା, ତାପରେ 832 ଏବଂ 823, ଯାହାକି ସବୁଠାରୁ ସାନ ସଂଖ୍ୟା, ତାକୁ ସଭା ଶେଷରେ ଲେଖିବା। ଏଇଭଳି ଆମେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମ ବା ଅଧକ୍ରମରେ ସଜାଇ ଲେଖିପାରିବା। ନିମ୍ନ ସଂଖ୍ୟାରେ 3ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଲେଖ। ପିଲେ, ବାମ ପଡ଼ୋଶୀ ଡାହାଣ ପଡ଼ୋଶୀ ଅଙ୍କ ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ। ଗୋଟିଏ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ବାମ ପଡ଼ୋଶୀ ଅଙ୍କ ଥାଏ, ମାତ୍ର ଏକକ ଅଙ୍କର ଡାହାଣ ପଡ଼ୋଶୀ ଅଙ୍କ ନଥାଏ। ଏଇଟା ମନେ ରଖିବା। ଗୋଟିଏ ସଂଖ୍ୟାର ବାମ ପଟରେ ଥିବା ଅଙ୍କର ବାମ ପଡ଼ୋଶୀ ଅଙ୍କ କିଛି ନ ଲେଖାଯାଇଥିଲେ ମଧ୍ୟ ତାହାକୁ ଶୂନ ବୋଲି ଆମେ ଲେଖିବା। ସଂଖ୍ୟାଟିକୁ ଦେଖ, 235। 3ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଲେଖିବା। 3ର ବାମରେ 2 ଅଛି, ତେଣୁ 3ର ବାମ ପଡ଼ୋଶୀ ଅଙ୍କ 2 ଓ 3ର ଡାହାଣରେ 5 ଅଛି, ତେଣୁ 3ର ଡାହାଣ ପଡ଼ୋଶୀ ଅଙ୍କ 5 ହେବ। 863। ଏଠାରେ 3 ଏକକ ସ୍ଥାନରେ ଅଛି। ଏହାର ବାମରେ ବାମ ପଡ଼ୋଶୀ ଅଙ୍କ ଦଶକ ଅଙ୍କ, ଯାହା ଯେଉଁଠି 6 ଲେଖା ଅଛି, ତେଣୁ ବାମ ପଡ଼ୋଶୀ ଅଙ୍କ 6 ହେବ। ଦେଖ ପିଲେ, ଡାହାଣ ପଡ଼ୋଶୀ ଅଙ୍କ ଏଠାରେ ନାହିଁ, କାରଣ 3 ଏକକ ସ୍ଥାନରେ ଅଛି। ଏକକ ସ୍ଥାନର ଡାହାଣ ପଡ଼ୋଶୀ ଅଙ୍କ ନଥାଏ, ତେଣୁ ଡାହାଣ ପଡ଼ୋଶୀ ସ୍ଥାନରେ ଆମେ ନାହିଁ ବୋଲି ଲେଖିବା। 396। ଏଠାରେ 3 ଶତକ ସ୍ଥାନରେ ଅଛି। 3ର ବାମ ପଡ଼ୋଶୀ ଅଙ୍କ ନାହିଁ ବୋଲି ଲେଖିବନି, କାରଣ ଏହା ସଂଖ୍ୟାର ବାମପଟ ଅଙ୍କ ଅଟେ। ବାମପଟ ଅଙ୍କର ବାମ ପଡ଼ୋଶୀ ଅଙ୍କ ଶୂନ ହୁଏ। କିଛି ଲେଖାଯାଇ ନଥିଲେ ମଧ୍ୟ ଆମେ ଶୂନ ବୋଲି ଲେଖିବା, କାରଣ ଶୂନ ହେଲେ ବାମରେ ଲେଖିଲେ ସଂଖ୍ୟାର କୌଣସି ପରିବର୍ତ୍ତନ ହୋଇନଥାଏ। ତେଣୁ 3ର ବାମ ପଡ଼ୋଶୀ ଅଙ୍କ ଶୂନ ଓ ଡାହାଣ ପଡ଼ୋଶୀ ଅଙ୍କ 9 ହେବ। ବର୍ତ୍ତମାନ ଉତ୍ତର ଲେଖିବା। 3, 4 ଓ 8କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ପିଲେ, ତିନୋଟି ଅଙ୍କ ଅଛି। ତିନୋଟି ଭିନ୍ନ ଭିନ୍ନ ଅଙ୍କକୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ବଡ଼ରୁ ସାନ କ୍ରମେ ଅଙ୍କ ଗୁଡ଼ିକୁ ସଜାଇ ଦେବା, ବୃହତ୍ତମ ସଂଖ୍ୟା ହୋଇଯିବ। 3, 4, 8। ଏହା ମଧ୍ୟରେ ସବୁଠାରୁ ବଡ଼ ଅଙ୍କ 8, ମୂଳରେ ଲେଖିବା। ତାଠାରୁ ସାନ ଅଙ୍କ 4, ତାପରେ ଲେଖିବା। ତାଠାରୁ ସାନ ଅଙ୍କ 3, ତାପରେ ଲେଖିବା। ତାହେଲେ 8, 4, 3 ବା 843 ବୃହତ୍ତମ ସଂଖ୍ୟା ହେବ। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ଠିକ୍ ଓଲଟା, ସାନରୁ ବଡ଼ କ୍ରମରେ ଅଙ୍କ ଗୁଡ଼ିକୁ ସଜାଇ ଲେଖିବା। ମାତ୍ର ଶୂନ ଥିଲେ ଶୂନକୁ ମୂଳରେ ନ ଲେଖି ଦ୍ୱିତୀୟ ସ୍ଥାନରେ ଲେଖିବାର ହୁଏ। ଏଠାରେ ଶୂନ ନାହିଁ, ତେଣୁ ସାନରୁ ବଡ଼ କ୍ରମେ ଅଙ୍କ ଗୁଡ଼ିକୁ ସଜାଇଲେ 3, 4, 8, ଯାହାକି 348, ଏହା କ୍ଷୁଦ୍ରତମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ, 8 ଓ 5କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଏଠାରେ ପିଲେ ଦୁଇଟି ଅଙ୍କ ଆମକୁ ଦେଇଛି, 8 ଓ 5, ମାତ୍ର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବାକୁ କୁହାଯାଇଛି। ତେଣୁ ଏଠାରେ ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିବା।
ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ବୃହତ୍ତମ ଅଙ୍କକୁ ଦୁଇଥର ବ୍ୟବହାର କରିବା, କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ କ୍ଷୁଦ୍ରତମ ଅଙ୍କକୁ ଦୁଇଥର ବ୍ୟବହାର କରିବା। ତାହେଲେ 8 ଓ 5କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 8 8 5। ବୃହତ୍ତମ ଅଙ୍କକୁ ଆମେ ଦୁଇଥର ବ୍ୟବହାର କରିବା, 8 ବୃହତ୍ତମ ଅଙ୍କ ଅଟେ, ତେଣୁ 8 8 5 ବା 885। କ୍ଷୁଦ୍ରତମ ସଂଖ୍ୟା ହେବ 5 5 8। ସାନରୁ ବଡ଼ କ୍ରମେ ଲେଖିବା, କ୍ଷୁଦ୍ରତମ ଅଙ୍କକୁ ଦୁଇଥର ବ୍ୟବହାର କରିବା। ତାହେଲେ 5 5 8 ବା 558 କ୍ଷୁଦ୍ରତମ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ, 800ରୁ 899 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଶତକ ସ୍ଥାନରେ 8 ଥିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 800ରୁ ଆରମ୍ଭ ହୋଇ 899ରେ ଶେଷ। ଆମେ ଜାଣିଛେ ଶତକ ସ୍ଥାନରେ 8 ଥିବା ସଂଖ୍ୟା 100ଟି ଅଛି। 899ରୁ 800 ବିୟୋଗ କଲେ ହେବ 99 ଏବଂ 1 ଯୋଗ କରି ଆମେ 100 ହେବ ସଂଖ୍ୟାଟି, ମୋଟ ସଂଖ୍ୟା 100। ପିଲେ, ଆମେ 1 କାହିଁକି ଯୋଗ କଲେ? 899ରୁ ଆମେ 800 ବିୟୋଗ କଲେ 800କୁ ଆମେ ଆଉ ହିସାବକୁ ନେଲେ ନାହିଁ, ମାତ୍ର 800ରୁ ଆମକୁ ଗଣିବାକୁ ଅଛି। ତେଣୁ ଗୋଟିଏ ସଂଖ୍ୟା ଆମେ ଆଉ ଯୋଗ କଲେ, ଅର୍ଥାତ୍ ସେ 800 ସଂଖ୍ୟାଟିକୁ ଆମେ ବିୟୋଗ କରିଦେଇଥିଲେ, ସେ ଗୋଟିଏ ସଂଖ୍ୟା, ତେଣୁ 1 ଯୋଗ କରି ଆମେ 100 ଉତ୍ତର ପାଇଲେ। ପରବର୍ତ୍ତୀ ପ୍ରଶ୍ନ, 800 ଓ 899 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠାରେ ପିଲେ ମଧ୍ୟରେ ଲେଖାଯାଇଛି, ଅର୍ଥାତ୍ 800କୁ ଓ 899 ଉଭୟ ସଂଖ୍ୟାକୁ ଆମେ ହିସାବକୁ ନେବା ନାହିଁ। ଆମେ 899ରୁ 800 ବିୟୋଗ କଲେ 99 ହେବ ଏବଂ ସେଥିରୁ 1 ବିୟୋଗ କରି ଉତ୍ତର 98 ଲେଖିବା। ପିଲା, ଏଠାରେ ଆମେ 1 କାହିଁକି ବିୟୋଗ କଲେ? କାରଣ 899ରୁ ଆମେ 800 ବିୟୋଗ କରିଥିଲେ, ଅର୍ଥାତ୍ 800କୁ ଆମେ ହିସାବକୁ ନେଇନେ, ମାତ୍ର 899କୁ ହିସାବକୁ ନେଇଯାଇଛେ। ମଧ୍ୟବର୍ତ୍ତୀ ସଂଖ୍ୟା ହେଲେ 899କୁ ମଧ୍ୟ ହିସାବକୁ ନେବା ନାହିଁ, ଅର୍ଥାତ୍ ଆଉ ଗୋଟିଏ ସଂଖ୍ୟା କମିଯିବ। ତେଣୁ ଆମେ 1 ବିୟୋଗ କରି 98 ଲେଖିବା ଉତ୍ତର। 200ର ଚାରିଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ବୋଲେ କୌଣସି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା କହିଲେ ଆଗକୁ ଏବଂ ପଛକୁ ଉଭୟ ସଂଖ୍ୟାକୁ ବିଚାରକୁ ନେଇ ନିକଟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ହୁଏ। ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଅର୍ଥାତ୍ ଆଗକୁ ଦୁଇଟି ସଂଖ୍ୟା, ପଛକୁ ଦୁଇଟି ସଂଖ୍ୟା, ପରବର୍ତ୍ତୀ ଦୁଇଟି ସଂଖ୍ୟା, ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା। ଯଦି ଆମେ ସଂଖ୍ୟା ଗୁଡ଼ିକ ଲେଖି ଯୋଗ କରିବା, ସଂଖ୍ୟା ଗୁଡ଼ିକ ହେବ 201, 202, ପରବର୍ତ୍ତୀ ଦୁଇଟି ସଂଖ୍ୟା, ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ହେବ 199, 198। ଆମେ ଯଦି ଚାରୋଟି ଯାକ ସଂଖ୍ୟାକୁ ଲେଖି ଯୋଗ କରିବା, ଯୋଗଫଳ ହେବ 800। ମାତ୍ର ଆମେ ମୌଖିକ ଭାବରେ ମଧ୍ୟ 200କୁ 4ରେ ଗୁଣନ କରି ଉତ୍ତର ପାଇପାରିବା। ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ମଧ୍ୟବର୍ତ୍ତୀ ସଂଖ୍ୟାର 4 ଗୁଣ ହେବ। 200କୁ 4ରେ ଗୁଣିବା ପାଇଁ ହେଲେ ଏହା ଶୂନ୍ୟାନ୍ତ ଗୁଣନ ଅଟେ। 4କୁ 2ରେ ଗୁଣନ କଲେ ଗୁଣଫଳ 8 ହେବ ଏବଂ ଦୁଇଟି ଶୂନ ବସାଇ ଦେବା, 800 ହେବ ଉତ୍ତର। 200ର ଚାରିଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ 800 ହେବ। ଠିକ୍ ଅଛି ପିଲେ, ଆଜିର ଏହି କାଳାଂଶରେ ଆମେ 800ରୁ 899 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ଗାଣିତିକ କ୍ରିୟାରେ ପ୍ରୟୋଗ କଲେ। ଯେଉଁଭଳି ଏହି ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କଲେ, ସେହିଭଳି ତୁମେ ମନରୁ ମଧ୍ୟ କିଛି ପ୍ରଶ୍ନ ଲେଖି ତାହାର ସମାଧାନ କରିବାକୁ ଚେଷ୍ଟା କରିବ, ଯେଉଁଠାରେ ସଂଖ୍ୟା ଗୁଡ଼ିକ 800ରୁ 899 ମଧ୍ୟବର୍ତ୍ତୀ ହୋଇଥିବ। ଆଜିର ଆମର ଯେଉଁ ଆଲୋଚନା ହେଲା, ଏହି ଆଲୋଚନାକୁ ଆଧାର ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 44ରୁ 46 ପର୍ଯ୍ୟନ୍ତ ଥିବା 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିବ। ଏହା ସହିତ ଯେଉଁ ଅନଲାଇନ୍ ଅଫଲାଇନ୍ କାର୍ଯ୍ୟ ଫର୍ଦ୍ଦ ଯିବ, ତାର ମଧ୍ୟ ଉତ୍ତର କରିବ। ପରବର୍ତ୍ତୀ କାଳାଂଶରେ ଆମେ 899ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 900 ଠାରୁ ଆଲୋଚନା ଆରମ୍ଭ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।